ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିତୁ କିଚେନ୍କୁ। ଚାଲନ୍ତୁ, ଆଜି ଆମେ ବନେଇବା ଚିକେନ୍ ପତ୍ରପୋଡ଼ା। ପୋଡ଼ାପୋଡ଼ି ଆଇଟମ୍ ପଖାଳରେ ଖାଇବାକୁ ବହୁତ ଭଲ ଲାଗେ, ତେଣୁକରି ମୁଁ ନେଇ ଆସିଛି ଚିକେନ୍ ପତ୍ରପୋଡ଼ା। ଦେଖନ୍ତୁ, ମୁଁ ସାମଗ୍ରୀ ଆପଣଙ୍କୁ ଦେଖାଇ ନେଉଛି। ଏଠି ଚିକେନ୍ 250 ନେଇଛି ମୁଁ, ସୋରିଷ ନେଇଯାଇଛି, ଜିରା ନେଇଯାଇଛି ଚାମଚେ, କିଛି 15ଟା କୋଲା, କିଛି ଅଦା, ଶୁଖିଲା ଲଙ୍କା 2ଟା ନେଇଛି। ଏଠି ଦେଖନ୍ତୁ, ସଲ୍ଟ ନେଇଯାଇଛି, ଜିରା ଗୁଣ୍ଡ ନେଇଯାଇଛି, ଧନିଆ ଗୁଣ୍ଡ ନେଇଯାଇଛି, ହଳଦୀ ଗୁଣ୍ଡ ନେଇଯାଇଛି, ଗରମ ମସଲା ନେଇଯାଇଛି, ଲେମ୍ବୁ ଗୋଟେ ଫାଳ ନେଇଯାଇଛି, ପତ୍ର ଧନିଆ ପତ୍ର କାଟି ନେଇଛି, କଟକି ଧନିଆ ଇଏ, ସୋରିଷ ତେଲ 3 ଚାମଚ ନେଇଛି ମୁଁ। ଏଠି ଦେଖନ୍ତୁ, ପତ୍ର ମୁଁ ନେଇ ଆସିଛି। ପତ୍ରରେ ଆମେ ପତ୍ର ପୋଡ଼ା କରିବା। ଫାଷ୍ଟ ଲେମ୍ବୁ ଆମେ ହାଫ୍ ଭଲ ଭାବରେ ଚୁପୁଡ଼ି ଦେବା। ଲେମ୍ବୁ ରସଟା ଦେବା ଫଳରେ ଭଲ ଖଟା ଅଂଶ ଆସିଥାଏ, ଚିକେନ୍ ବି ଭଲ ଭାବରେ କୁକ୍ ହେଇଥାଏ, ଚଟପଟିଆ ବି ମଧ୍ୟ ଲାଗିଥାଏ। ଆମେ ସୋରିଷ ଯେଉଁ ଆମେ ମସଲା ଦେଖେଇଥିଲି, ସେଇଟାକୁ ଆମେ ବାଟି ଆଣିଛେ। ସବୁ ବଟା ଆମେ ଦେଇନେବା। ଦେଖନ୍ତୁ, ମୁଁ ଧନିଆ ପାଉଡ଼ର, ପ୍ରଥମେ ଧନିଆ ପାଉଡ଼ର ଦେଇଦେଉଛି, ହଳଦୀ ପାଉଡ଼ର ଦେଇଦେଉଛି। ଲୁଣ ସ୍ୱାଦ ଅନୁସାରେ ଲୁଣ ଆମେ ଦେଇଦେବା, ଗରମ ମସଲା ଦେଇଦେବା, ଧନିଆ ପାଉଡ଼ର ଦେଇଦେବା, ଜିରା ପାଉଡ଼ର ଦେଇଦେବା। ଆପଣ ଚାହିଁଲେ ମିଟ୍ ମସଲା ମଧ୍ୟ ଦେଇପାରିବେ। ଜିରା ପାଉଡ଼ର ନଦେଲେ ଚଳିବ, କାରଣ ଆମେ ଜିରା ବାଟିଛେ। ଆପଣ ଚାହିଁଲେ ମିଟ୍ ମସଲା ବି ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏ ମସଲା ଦେଇ ଭଲ ଭାବରେ ଆମେ ଚାଲନ୍ତୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ସୋରିଷ ତେଲ ମୁଁ ଦେଇଦେଉଛି 2 ଚାମଚ। ଭଲ ଭାବରେ 2 ଚାମଚରୁ 3 ଚାମଚ ଆମେ ସୋରିଷ ତେଲ ୟୁଜ୍ କରିବା। ଭଲ ଭାବରେ ଆକୁ ଆମେ ଭଲ ମିକ୍ସ କରିନେବା। ଆକୁ ଚାହିଁଲେ ଆପଣ ଅଧଘଣ୍ଟେ ଘଣ୍ଟାଏ ରେଷ୍ଟ ଦେଇପାରିବେ। ମୁଁ ସାଙ୍ଗେ ସାଙ୍ଗେ କରିବି। ଦେଖନ୍ତୁ, ଆମର ମିଶ୍ରଣ ରେଡ଼ି ହେଇଯାଇଛି। ଚାଲନ୍ତୁ ପତ୍ରକୁ ଆମେ ରେଡ଼ି କରିବା। ମୁଁ ଏଠି ନେଇଛି ଶାଳ ପତ୍ର। ଆପଣ ଚାହିଁଲେ କଦଳୀ ପତ୍ରରେ ବି କରିପାରିବେ। ଶାଳ ପତ୍ରରେ ପୋଡ଼ିଲେ ବହୁତ ଟେଷ୍ଟି ଲାଗିଥାଏ। ଶାଳପତ୍ର ଯଦି ମିଳୁନାହିଁ, ଆପଣ ଚାହିଁଲେ କଦଳୀ ପତ୍ରରେ ବି ପୋଡ଼ିପାରିବେ। ମିଶ୍ରଣ ଗୁଡ଼ାକୁ ଆମେ ଟ୍ରାନ୍ସଫର୍ କରିନେବା ପତ୍ରକୁ। ଆପଣ ଚାହିଁଲେ ରେଡ଼୍ ଚିଲି ପାଉଡ଼ର ଦେଇପାରିବେ। ମୁଁ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି, ସେଥିପାଇଁ ରଙ୍ଗ ସେମିତି ଦେଖାଯାଉଛି। କଞ୍ଚା ଲଙ୍କା 4ଟି ଦେଇନେବେ। କଞ୍ଚା ଲଙ୍କା ତ ଫଟେଇନି ମୁଁ ଏଠି, ଆପଣ ଚାହିଁଲେ ଫଟେଇ ପାରିବେ, କାହିଁକି ନା ହେଉଛି ଆମର ରାଗ ଖାଆନ୍ତିନି। ୟାର ଭଲ ଫ୍ଲେଭର ଆସିଥାଏ, କଞ୍ଚା ଲଙ୍କା ଦେବା ଦ୍ୱାରା ଭଲ ଫ୍ଲେଭର ଆସିଥାଏ। ମୁଁ ଏଠି ବାଉଁଶ କାଠି କିଛି ନେଇଛି। ବାଉଁଶ କାଠିରେ ମୁଁ ତାକୁ ଏଇଭଳି ଛୁଞ୍ଚି ସୂତା, ସରି, ଯେମିତି ଆମେ ଡ୍ରେସ୍ ସିଲେଇ କରୁଛେ ସେଇ ଟାଇପ୍ରେ ଆମେ ସିଲ୍ କରିନେବା। ଦେଖନ୍ତୁ, ମୁଁ ଏଠି ବାଉଁଶ କାଠି ନେଇଛି। ଏଇଭଳି ଭାବରେ ଫୋଲ୍ଡ କରି ତାକୁ ଆମେ ସିଲ୍ କରିନେବା, ଯେ ଯାହାଫଳରେ ଜୁସ୍ ଗୁଡ଼ା ଆମର ବାହାରିବନି। ମୁଁ ଏଠି ଗୋଟେ ତାୱା ବସେଇ ନେଇଛି। ଗ୍ୟାସ୍ ଉପରେ ହାଇ ଆଞ୍ଚ କରିଦେଇଛି। ତାତି ବହୁତ ଜୋରରେ ଗରମ ହେଇଯାଇଛି ଆମ ତାୱା। ଆ ଉପରେ ଆମେ ଗୋଟେ ଘୋଡ଼େଇ ନେବା। 15 ମିନିଟ୍ ତାକୁ ରେଷ୍ଟ ଦେଇଦେବା ଲୋ ଆଞ୍ଚରେ। ପ୍ରଥମେ ହାଇ ଆଞ୍ଚରେ ଦେବା, ଦେଇ ସାରିଲା ପରେ ସାମଗ୍ରୀ ଆମେ ଲୋ ଆଞ୍ଚ କରିନେବା। ଦେଖନ୍ତୁ, 15 ମିନିଟ୍ ଆମର ରେଡ଼ି ହେଇଯାଇଛି। ଆମେ ୟାକୁ ପଲଟେଇ ଦେବା। ଆପଣ ଚାହିଁଲେ ଚୁଲିରେ କରିବେ ଯଦି, ୟା ଉପରେ ଆମେ ଅଙ୍ଗାର ଦେଇପାରିବା। ଜଳନ୍ତା ଅଙ୍ଗାରକୁ ଆମେ ଦେଇଦେବା। ଗ୍ୟାସ୍ରେ କରୁଛି, ତେଣୁକରି ମୋତେ ପଲଟେଇବାକୁ ପଡ଼ିଲା। ଦେଖନ୍ତୁ, ଭଲ ଭାବରେ ପତ୍ର କେମିତି ପୋଡ଼ା ପୋଡ଼ା ହେଇଯାଇଛି। ସେଇଭଳି ହେଲା ପର୍ଯ୍ୟନ୍ତ ଆମେ କୁକ୍ କରିବା। ସେଇଭଳି ଭାବରେ ଆମେ ଆଉ 15 ମିନିଟ୍ ଆକୁ ଘୋଡ଼େଇ କୁକ୍ କରିବା। ଆମର ମିନିମମ୍ ଅଧଘଣ୍ଟା ଭିତରେ ଆମ ଚିକେନ୍ ପତ୍ରପୋଡ଼ା ରେଡ଼ି ହେଇଯିବ। ଏଇଟା ଖାଇବାକୁ ଦେଖିବାକୁ ବହୁତ ସୁନ୍ଦର, ବହୁତ ଟେଷ୍ଟି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆମର ପତ୍ର ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଓପନ୍ କରିବା। ଦେଖନ୍ତୁ, କେଉଁ ଭଳି ଭାବରେ ଆମର ପୋଡ଼ିକିନି ପୁରା ଖଡ଼ଖାଡ଼ ହେଇଯାଇଛି। ଦେଖନ୍ତୁ, ବହୁତ ଭଲ ସ୍ମେଲ୍ ଆସୁଥିଲା। ବହୁତ ଗରମ ହେଇଛି। ଦେଖନ୍ତୁ, କେଉଁ ଭଳି ଭାବରେ ପୁରା ପୋଡ଼ି ଯାଇଛି, ବଢ଼ିଆ ସ୍ମେଲ୍ ହେଉଥିଲା। ଆପଣ ଥରେ ନିହାତି ବନେଇକିନି ଘରେ ଟ୍ରାଏ କରିବେ। ପୁଣି ଦେଖାହେବା ଏକ ନୂଆ ରେସିପିରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, କେଉଁ ଭଳି ଭାବରେ ସିଝି ଯାଇଛି।